ହାଏ ସାଙ୍ଗମାନେ, welcome to my channel. ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ବହୁତ ସାରା ଭଲ ପାଇବା ଦେଉଛି। ତ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଟାଇମ୍ ଆସିକି 12ଟା ବାଜିଲାଣି। ଆଉ ସମସ୍ତଙ୍କୁ କହି ରଖୁଛି, ହାପି ରକ୍ଷାବନ୍ଧନ। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହାପି ରକ୍ଷାବନ୍ଧନ। ତ କାଲି ହେଉଛି ରକ୍ଷାବନ୍ଧନ, ତ ସବୁ ଭାଇମାନଙ୍କ ହାତରେ ସବୁ ଭଉଣୀ ରାକ୍ଷୀ ବାନ୍ଧିବେ। ଆଉ ମୋର ତ ଏଇ ବର୍ଷ ବ୍ୟାଡ଼ ଲକ୍ କ'ଣ ମୁଁ କହିଛି ନା, ମୋ ସାଙ୍ଗରେ କ'ଣ ସବୁ ଘଟୁଛି। ମୁଁ ଏଇ ବର୍ଷ ଭିଡ଼ିଓ ବନାଉଛି ବୋଲି କ'ଣ, ସେଥିପାଇଁ ମୋ ସାଙ୍ଗରେ ସବୁ ଏମିତି ହେଉଛି। ଯେମିତି ରଜଟା ଗଲା, ଭଲସେ କରିପାରିଲିନି। ରଥଯାତ୍ରା ଗଲା, କିଛି ଭଲସେ ହେଇପାରିଲାନି। ରଜକୁ ଖାଲି କାମରେ କାମରେ ମୋର ସବୁ ଦିନଟାଙ୍କ ପଳେଇଲା। ଖାଲି ଗୋଟେ ଦିନ, ଲାଷ୍ଟ ଦିନଟା ଯାହା ମୁଁ ବାରଙ୍ଗ ହିଁ ଯାଇଥିଲି ନନ୍ଦନକାନନ ବୁଲିବାକୁ, ବାସ୍ ସେତିକି। ଆଉ ରଥଯାତ୍ରାରେ ଜାଣିଥିବେ, ମୋ ପୁଅ ଦେହ ପୁରା ଖରାପ ଥିଲା। ରଥଯାତ୍ରାରେ କିଛି ବି ମୁଁ ଏନ୍ଜୟ କରିନଥିଲି। ଆଉ ଏବେ ଆସୁଛି ରକ୍ଷାବନ୍ଧନ, ତ ସେଥିରେ ବି ଗୋଟେ ଖରାପ ନ୍ୟୁଜ୍ଟେ କାଲି ମୁଁ ଶୁଣିଲି। କାହିଁକିନା ଯେଉଁ ମୋ ବବା ଯିଏ, ତାଙ୍କର ଡେଥ୍ ହେଇଯାଇଛି। କାହିଁକିନା ଆମ ଗାଁ ଅଲଗା ଜାଗାରେ, କିନ୍ତୁ ଆମର ଆସିକି ରହୁଛୁ କାଇମାଟିରେ। ତ ସେଥିପାଇଁ ମୋ ବବାଙ୍କର ଡେଥ୍ ହେଇଗଲା। ଛେଇ, କୁକୁର ଆସୁଛି ଆରି ମୋ ଘରକୁ ବର୍ଷା ପାଇଁକା। ଆଜିକି ତ 3 ଦିନ ହେଲାଣି କରା, 3 ଦିନ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି। ଟୋଟାଲି ଏତିକି ଇଞ୍ଚେ ବି ଛାଡ଼ୁନି, ଖାଲି ବର୍ଷା ନ କଣ୍ଟିନ୍ୟୁ ଚାଲିଛି। ଆଉ କାଲି ସନ୍ଧ୍ୟାବେଳକୁ ବୋଉ ଫୋନ୍ କରିଥିଲା, କହିଲା କି ଆଉ ତୋ ବବା ଚାଲିଗଲେ ବୋଲି। ତାଙ୍କର ବି ଅବଶ୍ୟ ଟିକେ ଦେହ ପ୍ରୋବ୍ଲେମ୍ ଥିଲା, ଦେହ ଭଲ ନଥିଲା। ତାପରେ ଟିକେ ଏଜ୍ ବି ହେଇ ଆସିଥିଲା। ତ ବାପାଙ୍କର ବଡ଼ ଭାଇ, ତ ସେ କହିଲେ ତମ ଆଉ ତାଙ୍କର କାଲିଠୁ କିଛି ଖିଆପିଆ ନାହିଁ, କାଲି ଦିନ ସାରା ଉପାସ, ଆଜି ଦିନ ସାରା ଉପାସ, ଯାଇକି ମିଠା ଭାତ ଖାଇବେ ଯାଇକି ସନ୍ଧ୍ୟା ଟାଇମ୍ରେ, 4ଟା 5ଟାରେ ଖାଇବେ କି 6ଟାରେ ଖାଇବେ ମିଠା ଭାତ। ତ କାଲିଠୁ ପୁରା ଉପାସ ଅଛନ୍ତି। ଯାହା ରୋଷେଇ କାଲି ସେ ଖବରଟା ଶୁଣିଲେ କେତେଟା ବେଳକୁ? 6ଟା ବେଳକୁ। ତ ସେତେବେଳକୁ ତାଙ୍କର ଅଲରେଡ଼ି ରୋଷେଇବାସ ସବୁ ପ୍ରାୟ ସରିଗଲାଣି, ଖାଲି ଯାହା ତରକାରୀ କରିବାର ଥିଲା। ଆଉ ଶୁଣିଲା ପରେ ସବୁ ମାନେ ସମସ୍ତଙ୍କ ମନ ଦୁଃଖ। ତାପରେ ଆଉ ତ କେହି ଖାଇବେନି ଜାଣିଥିବେ, କାହାର ଖିଆପିଆ ନାହିଁ, ଖାଲି ଯାହା ଟିକେ ଚାହା କରିକି ପିଇଥିଲେ। ଆଉ ଆଜି ସକାଳେ ବି ସେମିତି ଚାହା, ବିସ୍କୁଟ, ଚୁଡ଼ା ଯାହା ବି ଖାଇଛନ୍ତି। ଆଉ ଯାଇକି ଆଉ ନହେଲେ ଆଉ ଟୋଟାଲ୍ ନାହିଁ। ତାପରେ ପୁଣି ସବୁ ଘର ଦ୍ୱାର ଲିପାପୋଛା, ମଜାମୁଜି, ହାଣ୍ଡି ଡେକ୍ଚି ଯାହା ବି ଅଛି ସବୁ ମଜାମୁଜି ହେଇକି, ତାପରେ 4ଟା 5ଟା ବେଳକୁ ଭାତ ବସିଲେ ସେଟାକୁ ସମସ୍ତେ ଖାଇବେ ମିଠା ଭାତ। ତ ଖାଇଲେ ତାପରେ ବାପା ବୋଉ ଖାଲି ଆମ ଗାଁକୁ ଯିବେ, ଭାଇ ଭାଉଜମାନେ କେହି ଯିବେନି, ଖାଲି ବାପା ବୋଉ ଯାହା ଯିବେ ଗାଁକୁ। ତ ସେଥିପାଇଁ ଶୁଣିକି ମୋତେ ବି ଟିକେ ଦୁଃଖ ଲାଗିଲା। କିନ୍ତୁ ଯେହେତୁ ମୁଁ ଏଠି ରହିଛି, ତ ମୁଁ କେବେ ତାଙ୍କମାନଙ୍କୁ ଦେଖିନି। ତ କେବେ ଆମ ଗାଁକୁ ବି ମୁଁ କେବେ ଯାଇନି। ବାପା ବୋଉ ଯାଆନ୍ତି, ଜେଜେମା, ଜେଜେବାପା, ଜେଜେମା ଯାଆନ୍ତି, କିନ୍ତୁ ଆମକୁ କେବେ ନେଇନାହାନ୍ତି କି ଆମେ ବି କେବେ ଯାଇନୁ। ଦିନେ ଏବେ ମୁଁ ଜଷ୍ଟ ମ୍ୟାରେଜ୍ ପରେ ଜଣଙ୍କର ଡେଥ୍ ହେଇଯାଇଥିଲା, ମୁଁ ଯାଇଥିଲି। ତ କେବେ ଯାଇନି। ଆଉ ସେଥିପାଇଁ ଭାଇମାନଙ୍କ ହାତ ତ ଆଉ ରାକ୍ଷୀ ବାନ୍ଧି ପାରିବିନି, କାହିଁକିନା ଏଇ ପ୍ରୋବ୍ଲେମ୍ ହେଇଗଲା, ତ ରାକ୍ଷୀ ବାନ୍ଧି ପାରିବିନି। ତ ମୁଁ କହୁଥିଲି ନା ମୁଁ ଭିଡ଼ିଓ ବନାଉଛି ବୋଲି, ସେଥିପାଇଁ ମୁଁ ଯେତେ ଭାବୁଛି ଭିଡ଼ିଓ ବନାଉଛି, କିଛି ନୂଆ ନୂଆ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ସେୟାର କରିପାରୁନି। ଏଇ ପ୍ରୋବ୍ଲେମ୍ ହେଇଗଲା। ନହେଲେ ଯାଇଥାନ୍ତି କାଲି, କେତେ ଖୁସି ହେଇଥାନ୍ତି, ଆମ ଘରକୁ ଯାଇଥାନ୍ତି, ଭାଇମାନଙ୍କ ହାତ ରାକ୍ଷୀ ବାନ୍ଧିଥାନ୍ତି, କେତେ ମଜା ହେଇଥାନ୍ତା, କେତେ ମାନେ ବୁଲିଥାନ୍ତି, ଭିଡ଼ିଓ ବନେଇଥାନ୍ତି, କିନ୍ତୁ କିଛି ବି ହେଇପାରିଲାନି। ସବୁ ଛାଡ଼, ଏଠି ରହିକି ଆମେ ବହୁତ ମଜାମସ୍ତି କରିବା। କାହିଁକିନା କହିବି ସେଇ ସରପ୍ରାଇଜଟା କ'ଣ ମୁଁ ଆପଣମାନଙ୍କୁ କହିବି, କାଲି କହିବି। ତ କାଲି ରକ୍ଷାବନ୍ଧନରେ ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିତ ସେଇ ଭିଡ଼ିଓଟି ସେୟାର କରିବି। ତ ଆପଣମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେ ସରପ୍ରାଇଜ୍ କ'ଣ ରଖିଛି ତ ସମସ୍ତେ ଜାଣିପାରିବେ। ତ ସେ ସରପ୍ରାଇଜଟା ଅଛି କାଲି, ସିକ୍ରେଟ୍ ଅଛି, କାଲି ଯାକେ ରଖିଛି, କାଲି ସମସ୍ତଙ୍କୁ ପୁରା ଜଣେଇଦେବି। ତ କାଲି ଆପଣମାନଙ୍କ ସାଙ୍ଗରେ ଖାଲି ଟିକେ ଟିକେ ଝଲକ କହିଦେଉଛି। କାଲି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୋ କି କାଷ୍ଟ, ମୋ ଘର, ମୋ କି ଜାତି, ମୋର ପର୍ବ କ'ଣ, ମୁଁ ସବୁ କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ଡିଟେଲ୍ସ ଯାହା ବି ମୁଁ ସବୁ ଆପଣମାନଙ୍କ ସାଙ୍ଗରେ କାଲି ସେୟାର କରିବି। ସେଥିପାଇଁ କହୁଛି, ଫଟାଫଟ ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ମାରିଦିଅନ୍ତୁ। ତ ଏମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ବି ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନେ। ସେୟାର ତ ନିହାତି ଦରକାର, ଗୋଟେ ଗୋଟେ ସେୟାର କରିଦେଲେ ଆମ ପାଇଁ ବହୁତ ଭଲ। ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲ, ତ ନିଶ୍ଚିନ୍ତ ମୋ କଥା ରଖିବେ। ତ ଆଜି ତ ରୋଷେଇରେ ସେମିତି କିଛି ନାହିଁ ଖାସ୍। ତ ଜାଣିଥିବେ ଆଜି ରୋଷେଇରେ ମୁଁ କ'ଣ କରିଛି। ଟାଣ୍ଟାଣା, ଇଏ ହେଉଛି ଆଳୁ, କଖାରୁ, ବୁଟ ଜାଇର ଗୋଟେ ତରକାରୀ ହେଇଛି।
ଆଉ ତାର ସାଙ୍ଗରେ ଗୋଟେ ସ୍ପେଶାଲ୍ ବଢ଼ିଆ ଜିନିଷଟେ ପଡ଼ିଛି, ଖଡ଼ା ଡାଙ୍ଗ। ତ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ମୋତେ କହିବେ କମେଣ୍ଟ, ଖଡ଼ା ଡାଙ୍ଗ ଆପଣମାନେ ଜାଣିଛନ୍ତି କି ନାହିଁ। ସେଥିପାଇଁ ଏଥିରେ ଖଡ଼ା ଡାଙ୍ଗ ବି ପକେଇଛି। କଖାରୁ, ଆଳୁ, ବୁଟ, ବୁଟ ଜାଇ ଆଉ ବାଇଗଣ ଆଉ ଖଡ଼ା ଡାଙ୍ଗର ଗୋଟେ ତରକାରୀଟେ ହେଇଛି। ଆଉ ସେପଟେ ପ୍ରେସରରେ ବସିଛି, ସେପଟେ ପ୍ରେସରରେ ବସେଇଛି ଆଳୁ ସିଝା। ତ ଏ ଟିକେ ରାଗ ଅଛି ନା, ଆଳୁ କଖାରୁ ବୁଟ ତରକାରୀର ଗୋଟେ ରାଗଟା, ସେଥିପାଇଁ ଟିକେ ଆଳୁ ସିଝା ହେଇଛି। ଆଳୁ ଭର୍ତ୍ତା କରିକି ସମସ୍ତେ ଦଳିକି ଖାଇବେ। ଆଉ ଭର୍ତ୍ତା ବନେଇଥାନ୍ତି, କିନ୍ତୁ ଏ ବି ଗୋଟେ ଅଲଗା ମଜା ଆସିବ ଆଉ ଦଳିକି ଖାଇଲେ। ତ ଏଥିରେ ଆଳୁ ସିଝା ହେଇଛି। ବାସ୍, ଆଜିର ସିମ୍ପଲ୍ ଖାଇବା, ଆଉ କିଛି ବି ନୁହଁ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି, ଖାଲି କହିଦେଲି। ଆଉ ମୋ ପ୍ରୋବ୍ଲେମଟା ବି କହିଦେଲି। ମୋ ଭାଇମାନଙ୍କ ହାତ ରାକ୍ଷୀ ବାନ୍ଧି ପାରିବିନି, ତ ଚଳିବ, କ'ଣ କରିବା, ବିପଦ ତ ଆସିଛି। ଆଉ କାଲି ଏତେ ମୁଁ ଏକ୍ସାଇଟେଡ଼୍ ଅଛି, ମାନେ ଆଜି ଏତେ ଏକ୍ସାଇଟେଡ଼୍ ହେଉଛି, କାଲି ମୁଁ ନିଶ୍ଚିତ କାନ୍ଦିବି ଆଉ ମୋତେ ଟିକେ ବି ଫୁର୍ସତ ମିଳିବନି, କାହିଁକିନା କାଲି ଆମର ଢେର କାମ, ବହୁତ କାମ, କହିଲେ ବି ସରିବନି। ଏସବୁ କ୍ଲିନ୍ କରିବାର ଅଛି, ତାକୁ ସବୁ ଧୁଆ ହକଳା ମଜା କରିକି ତାକୁ ଉବରେଇବାର ଅଛି, ତାକୁ ସଫାସୁତୁରା କରିକି କାଲି ପୁଣି କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ପାଇଁ। ତ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥିବେ ଆଉ ଭୁଲି କେହି ଯିବେନି, ବହୁତ ମାନେ ସମସ୍ତେ ଭୁଲି ଯିବେନି। ତ ଏଇସବୁ ମୁଁ ଏବେ କ୍ଲିନ୍ କରିବି, ମଜା ହକଳା କରିବି, ଘରକୁ ଲିପିବି, ମଜା ହକଳା କରିବି, ତାକୁ ସବୁ ସାଇଡ଼୍ କରିକି ଲିପା ପୋଛା କରିକି ଧୁଆ ହକଳା। ଯେହେତୁ ବାହାରେ ବର୍ଷା ହେଉଛି, ତ ମୁଁ ଏପର୍ଯ୍ୟନ୍ତ ଅଳସୁଆ ହେଇକି ବସିଛି, କିଛି ବି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। କିନ୍ତୁ 4ଟା 5ଟା ହେଇଗଲେ ସବୁ ଷ୍ଟାର୍ଟ କରିଦେବି। ତ ଏଇଟା ଦେଖନ୍ତୁ, ଇଏ ହେଉଛି କ'ଣ ସାଙ୍ଗମାନେ? ଇଏ ହେଉଛି ବିରି, ତାକୁ ଆମର ପିଠା କରାହେବ। ତ ରକ୍ଷାବନ୍ଧନରେ ପିଠା ତ ହେବ ନା, ପିଠା ନହେଲେ ତ ପର୍ବଟା ପର୍ବ ଭଳିଆ ଲାଗିବନି, ସରି, କ'ଣ ରକ୍ଷାବନ୍ଧନ ରକ୍ଷାବନ୍ଧନ ଭଳିଆ ଲାଗିବନି। ତ ପିଠା ତ ନିଶ୍ଚିନ୍ତ ହେବ, ସମସ୍ତଙ୍କ ଘରେ ବି ହେବ, ଖାଲି ଆମ ଘରେ ବୋଲି ନୁହଁ, ସମସ୍ତଙ୍କ ଘରେ ହେବ। ତ କାଲି ଦିନଟାକୁ ବହୁତ ଏନ୍ଜୟ କରିବା। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା, ଢେରସାରା ଭଲ ପାଇବା। ତ ସମସ୍ତେ ମସ୍ତି କରନ୍ତୁ। ମୁଁ ତ ଏଇ ବର୍ଷ ବାନ୍ଧି ପାରିବିନି, କିନ୍ତୁ ନେକ୍ସଟ ବର୍ଷ ଭଗବାନ କରନ୍ତୁ ଭଲରେ ଭଲରେ ସେ ଦିନଟା ମୋ ପାଇଁ ଆସୁ। ତ ରହୁଛି, ଟାଟା, ବାଏ ବାଏ ସାଙ୍ଗମାନେ। ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ, ନୂଆ ଗୋଟେ ଦିନରେ କାଲି। ତ ବହୁତ ସାରା ଭଲ ପାଇବା ଦେଇଦେବେ, welcome କରିଦେବେ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଏବେ ମୁଁ ଚାହା ପିଇବି, ନାଲି ଚାହା, ତା ସହିତ ମୁଢ଼ି। ତ ଏଇଟା ଦେଶୀ ଷ୍ଟାଇଲରେ ଆମ ଗାଁ ମାନଙ୍କରେ ଏଇସବୁ ଚାଲେ, ନାଲି ଚାହା ସହିତ ମୁଢ଼ି। ସେଉ ନାହିଁ କି ବିସ୍କୁଟ୍ ନାହିଁ, ମୁଢ଼ି। ସାଙ୍ଗମାନେ, ଏମିତି ଆପଣମାନେ କେବେ ଚାହା ପିଇଛନ୍ତି କି? ଭାରି ଟେଷ୍ଟି। ଆମ ଗାଁ ମାନଙ୍କରେ ଦେଖିବେ, ଏମିତି ହିଁ ସମସ୍ତେ ଚାହା ପିଅନ୍ତି, ମୁଢ଼ି ସହିତ ଚାହା, ନାଲି ଚାହା। ମାନେ ଏଠି ମୁଁ ଚାହା ପିଉଛି। ଟାଇମ୍ ଆସିକି 4ଟା ବାଜିଲାଣି। ତ ବର୍ଷା ବି ହେଉଛି, ଟିକେ ଚାହା ପିଇଦେବା, ମାଇଣ୍ଡଟା ଟିକେ ଭଲ ଲାଗିବ, ଦେହ ହାତ ବି ଟିକେ ଭଲ ଲାଗିବ। ଆଉ ପଛକରେ ଇଗ୍ନୋର କରିଦେବେ, ଲୁଗାପଟା ଶୁଖୁଛି। ତ କ'ଣ କରିବା, ଏଠି ଫ୍ୟାନ୍ ଯେହେତୁ ବୁଲୁଛି, ତ ସେଥିପାଇଁ ଏଠି ଫ୍ୟାନ୍ ଶୁଖେଇ ଦେଇଛି, କାହିଁକିନା ଜଲ୍ଦି ଶୁଖିଯିବ। ମୁଁ ଚାହା ପିଉଛି, ମୁଢ଼ି ପକା ଚା। ତ କାଲି ରକ୍ଷାବନ୍ଧନ, ତ ବହୁତ ସାରା କାମ, ସେଥିପାଇଁ ଆଜି ଛୋଟ ଛୋଟ ଭିଡ଼ିଓଟେ ହେଇଛି। ତ ଆଶା କରୁଛି ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ଦେଇଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ତ ବହୁତ ସାରା ଭଲ ପାଇବା ଦେଇଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। ଲାଇକ୍ ତ କରୁନାହାନ୍ତି ଆଉ ସେୟାର ତ ବିଲକୁଲ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ ତ କ'ଣ ଆଉ କହିବି, କହି କିଛି ଲାଭ ନାହିଁ। ତ ଆପଣମାନଙ୍କ ଇଚ୍ଛା। ତ ରହୁଛି, ଟାଟା, ବାଏ ବାଏ।